ପ୍ରଧାନମନ୍ତ୍ରୀଙ୍କୁ ପୁଟିନଙ୍କ ଜୋରଦାର ପ୍ରଶଂସା। କହିଲେ ମୋଦି ଜଣେ ଦେଶଭକ୍ତ, ଭାରତର ଭବିଷ୍ୟତ ବେଶ୍ ଉଜ୍ଜ୍ୱଳ। ହଁ ଦର୍ଶକ ବନ୍ଧୁ, ୟୁକ୍ରେନ ରୁଷ ଯୁଦ୍ଧ ଭିତରେ ପୁଟିନଙ୍କ ମୁହଁରେ ମୋଦୀଙ୍କ ପ୍ରଶଂସା। ମସ୍କୋରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ସାମ୍ବାଦିକମାନେ ତାଙ୍କୁ ଭାରତ ଓ ପ୍ରଧାନମନ୍ତ୍ରୀ ମୋଦୀଙ୍କ ବିଷୟରେ ପ୍ରଶ୍ନ ପଚାରିଥିଲେ। ଉତ୍ତରରେ ରୁଷ ରାଷ୍ଟ୍ରପତି କହିଛନ୍ତି ଯେ ମୋଦୀଙ୍କ ନେତୃତ୍ୱରେ ଭାରତ ଆଗକୁ ବଢୁଛି। ମୋଦି ଜଣେ ଦେଶପ୍ରେମୀ, ଭାରତର ଭବିଷ୍ୟତ ବେଶ୍ ଉଜ୍ଜ୍ୱଳ। ମୋଦି ସରକାର ଆପଣେଇଥିବା ମେକ୍ ଇନ୍ ଇଣ୍ଡିଆ ଏକ ଭଲ ପଦକ୍ଷେପ। ଏଥିସହିତ ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ର ଭାବେ ଭାରତ ଗର୍ବିତ ହେବା ଉଚିତ ବୋଲି କହିଛନ୍ତି ପୁଟିନ। ସେ ଆହୁରି କହିଛନ୍ତି ଯେ ଭାରତ ବ୍ରିଟିଶ ଶାସନରୁ ସ୍ୱାଧୀନ ହେବା ପରେ ସବୁ କ୍ଷେତ୍ରରେ ଉନ୍ନତି କରିଚାଲିଛି। ଏତେ ବଡ଼ ଜନସଂଖ୍ୟାକୁ ନେଇ ଭାରତ ଯେଭଳି ଭାବେ ଆଗକୁ ବଢୁଛି ତାହା ପ୍ରଶଂସନୀୟ। ଭାରତର ସ୍ୱାଧୀନ ବୈଦେଶିକ ନୀତିକୁ ମଧ୍ୟ ବେଶ୍ ପ୍ରଶଂସା କରିଛନ୍ତି ପୁଟିନ। ଆଜିର ଯୁଗରେ ପ୍ରତ୍ୟେକ ଦେଶ କୌଣସି ନା କୌଣସି ଗୋଷ୍ଠୀରେ ସାମିଲ ହେଉଥିବା ବେଳେ ଭାରତ ଏହାର ସ୍ୱାଧୀନ ବୈଦେଶିକ ନୀତି ବଜାୟ ରଖିଛି ବୋଲି କହିଛନ୍ତି ପୁଟିନ। ଭାରତ ଓ ରୁଷ ମଧ୍ୟରେ ସମ୍ପର୍କ ବେଶ୍ ଭଲ ଓ ଏହି ସମ୍ପର୍କ ଆହୁରି ମଜବୁତ ରହିବ ବୋଲି କହିଛନ୍ତି ପୁଟିନ। ୟୁକ୍ରେନ ଉପରେ ଆକ୍ରମଣ ନେଇ ଆମେରିକା ଓ ୟୁରୋପୀୟ ରାଷ୍ଟ୍ରଗୁଡ଼ିକ କଡ଼ା ସମାଲୋଚନା କରିବା ସହ ରୁଷ ଉପରେ କଟକଣା ଲଗାଇଛନ୍ତି। ହେଲେ ଭାରତ ନିରପେକ୍ଷ ରହିଛି। କଥାବାର୍ତ୍ତା ଓ କୂଟନୀତି ମାଧ୍ୟମରେ ଯୁଦ୍ଧ ବନ୍ଦ କରି ରୁଷ ଓ ୟୁକ୍ରେନ ଆଲୋଚନା ଟେବୁଲକୁ ଫେରିବା ଉଚିତ ବୋଲି ମୋଦି ସରକାର କହି ଆସୁଛନ୍ତି ବୋଲି ମତ ରଖିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। Bureau report, Janata Times.